ସ୍ୱାଗତ। ଖଣ୍ଡାରେ ହାଣି ଯୁବକଙ୍କୁ ହତ୍ୟା ଘଟଣାରେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି। ରାସ୍ତାରୋକ ପରେ ବଢୁଛି ଅସନ୍ତୋଷ। ମୃତକ ଯୁବକ ହେଉଛନ୍ତି ମୁକୁନ୍ଦ ପ୍ରସାଦ ଅଞ୍ଚଳର ସାଜିଦ ଖାନ। ତେବେ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଥିବା ବେଳେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଖୋର୍ଦ୍ଧା ଏସ୍ପି ଏବଂ ଜିଲ୍ଲାପାଳ। ମୃତକଙ୍କର ଅନ୍ୟ ଜଣେ ସମ୍ପର୍କୀୟକୁ ବି ଆକ୍ରମଣ ହୋଇଥିବା ଅଭିଯୋଗ ଆସିଛି। ଆଉ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଜିଲ୍ଲାପାଳ ପହଞ୍ଚି ସ୍ଥିତି ବିଷୟରେ ଅବଗତ ହେଉଛନ୍ତି ବର୍ତ୍ତମାନ। ତେବେ ଯେଉଁଭଳି ଭାବରେ ଲଗାତାର ଭାବେ ଆମେ ଖବରକୁ ନେଇ ଅପଡେଟ୍ ଦେଉଛୁ, ଖୋର୍ଦ୍ଧାରେ ଆଜି ମୁକୁନ୍ଦ ପ୍ରସାଦ ଛକରେ ଯେଉଁଭଳି ଭାବରେ ଘଟଣା ଘଟିଛି ଅବା ବର୍ତ୍ତମାନ ବି ଯେଉଁ ଚାପା ଉତ୍ତେଜନା ସୃଷ୍ଟି ହୋଇଛି, ପୋଲିସ ଘଟଣାସ୍ଥଳରେ ମୁତୟନ ଅଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ହତ୍ୟାକାଣ୍ଡ ଘଟିଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ଯିଏ ମୃତକ ସାଜିଦ ଖାନ, ସେ ସ୍ଥାନୀୟ ମୁକୁନ୍ଦ ପ୍ରସାଦ ଅଞ୍ଚଳର। ତାଙ୍କ ପରିବାର ଲୋକ ମାନେ ବର୍ତ୍ତମାନ ଯେଭଳି ଭାବରେ ପରିସ୍ଥିତିରେ ଅଛନ୍ତି ଏବଂ ତା ସହିତ ତାଙ୍କ ସମ୍ପର୍କୀୟଙ୍କୁ ବି ଆକ୍ରମଣ କରାଯାଇଥିବା ଅଭିଯୋଗ ଆସିଛି ଏବଂ ଏ ଘଟଣାକୁ ନେଇ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
ଏରିଆରେ ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ତିଆରି ଗୋଟେ ହେଇଛି, ଆଉ ସେଥିରେ ଗୋଟେ ଡେଥ୍ କେସ୍ ମଧ୍ୟ ରିପୋର୍ଟ ହେଇଛି ଡିଏଚ୍ଏଚ୍ରେ। ଆଉ ସେଇ ବାବଦରେ ଅଲରେଡ଼ି ଯେଉଁ ରିଲେଟିଭ୍ସ ମାନେ ଅଛନ୍ତି, ସେମାନେ ସବୁ ପୁଲିସ ପାଖରେ କମ୍ପ୍ଲେନ୍ ଲେଖିବା ପାଇଁ ମଧ୍ୟ ପ୍ରୋସେସ୍ ଜାରି ରହିଛି ଏବଂ ଡେଫିନେଟଲି ଏଫଆଇଆର୍ ମଧ୍ୟ ହେବ ଏବଂ ପୁଲିସ ତାକୁ ସବୁ ଆଙ୍ଗେଲରୁ ତାକୁ ଛାନବିନ ମଧ୍ୟ କରିବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ଗୋଟେ ଆବନର୍ମାଲ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଗୋଟେ ହେଇଛି, ଆମେ ସେଥିରେ ସବୁ senior official, senior police official ସେମାନେ ବି ମଧ୍ୟ ପ୍ରେଜେଣ୍ଟ ଅଛନ୍ତି।
ଗୋଟେ ଏମିତି ଦୁଃଖଦ ଘଟଣା ଘଟିଛି ଯେ ଭିତରେ ଗୋଟେ ଲୋକକେ ଡେଥ୍ ହେଇଛି। ସେ ଇନସିଡେଣ୍ଟରେ ଯେ ରାସ୍ତା ରୋକ ହେଇଥିଲା, ଆମେ ସେମାନେ ସେ କଥା କଲୁ, ସେମାନଙ୍କୁ କୁହାଗଲା କି ଯେ ବି ଏମିତି ଇନସିଡେଣ୍ଟ ହେଇଛି, ଆପଣମାନେ କମ୍ପ୍ଲେନ୍ ଦିଅନ୍ତୁ, ତାପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବେ। ଏବେ ସବୁ ରାସ୍ତା ରୋକ ଉଠିଯାଇଛି। ଆମେ further process as per the law ଚାଲୁଛି।
ସନ୍ତୋଷ ବାରିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ଲଗାତାର ଭାବେ ଖୋର୍ଦ୍ଧାରୁ। ସନ୍ତୋଷ, ଯେତେବେଳେ ଆମେ କିଛି ସମୟ ତଳେ କଥା ହେଉଥିଲେ, ଏବେ ବି ଚାପା ଉତ୍ତେଜନା ଲାଗି ରହିଥିବା କୁହାଯାଇଛି ଏବଂ ଆମେ ଦେଖୁଛେ ଜିଲ୍ଲାପାଳ ପହଞ୍ଚିଛନ୍ତି, ଏସ୍ପି ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। କ'ଣ ପରିସ୍ଥିତି ବର୍ତ୍ତମାନ?
ନିଶ୍ଚିତ ଭାବରେ ସ୍ୱାତୀ, ଦେଖନ୍ତୁ, ଘଟଣା ଯୋଉ ଉତ୍ତେଜନା ପ୍ରକାଶ ପାଇଥିଲା ଧୀରେ ଧୀରେ ପ୍ରଶମିତ ହୋଇଛି। ପ୍ରକାଶ କୁମାର ମଧ୍ୟ ପହଞ୍ଚିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଯେ ଆପଣମାନେ ଲିଖିତ ଅଭିଯୋଗ ଦିଅନ୍ତୁ ଏବଂ ଯୋଉ ଗୋଷ୍ଠୀ ବିବାଦକୁ ନେଇକରି ହତ୍ୟାକାଣ୍ଡ ଘଟିଛି, ନିଶ୍ଚିତ ଭାବରେ ପୋଲିସ ସେମାନଙ୍କୁ ଗିରଫ କରିବ ଏବଂ ଏ ଘଟଣାର ପର୍ଦ୍ଦାଫାଶ କରିବ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବ। ଏ ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକ ମଧ୍ୟ ହଟିଛି। ଯୋଉ ଉତ୍ତେଜନା ଥିଲା ସେ ପ୍ରଶମିତ ହେଇଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି, ରାପିଡ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଏଡିଜି ଆସି ଘଟଣାର ପରିଦର୍ଶନ କରିଛନ୍ତି, କିଭଳି ଭାବରେ ଘଟଣାର ସମାଧାନ କରାଯିବ ଏବଂ ଯୋଉ ଗୋଷ୍ଠୀ ବିବାଦକୁ ନେଇକରି ହତ୍ୟାକାଣ୍ଡ ଘଟିଛି ସେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରାଯିବ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ। ଏନେଇ ଏକ ପ୍ରକାର ପୋଲିସ ଆକ୍ସନ ମୋଡକୁ ଆସିଛି। ସ୍ୱାତୀ।
ବିଲକୁଲ, ବର୍ତ୍ତମାନ ସମୟରେ ଜିଲ୍ଲାପାଳ ପହଞ୍ଚିଛନ୍ତି, ଏସ୍ପି ପହଞ୍ଚିଛନ୍ତି, ଲୋକମାନଙ୍କୁ ବର୍ତ୍ତମାନ ବୁଝାସୁଝା କରିଛନ୍ତି। ଯୋଉ ହତ୍ୟାକାଣ୍ଡ ଘଟିଯାଇଛି ଅବା ସାଜିଦ ଖାନଙ୍କ ମୃତ୍ୟୁ ହୋଇଛି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କିଏ ଏବଂ କାହିଁକି ଏଭଳି କରିଥିଲେ ବୋଲି?
ନିଶ୍ଚୟ ଦେଖନ୍ତୁ, ଏକ ପୂର୍ବ ଶତ୍ରୁତାକୁ ନେଇକରି ତାଙ୍କୁ ହତ୍ୟା କରାଯାଇଥିବାର ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଏବଂ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କୁ ପଚରାଉଚରା କରିବା ସହିତ ପରିବାର ସଦସ୍ୟ, ତା ସହିତ ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତକୁ ଗତିଶୀଳ କରୁଛି। ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିବା ସହିତ ସେ ଅଞ୍ଚଳକୁ ପୁରା କବ୍ଜା କରି ରଖିଛି ପୋଲିସ ଯେ କିଭଳି ଭାବରେ କୋଉ ପଟେ ଆସିଥିଲେ, କୋଉ ପଟକୁ ଯାଇଛନ୍ତି, ଏ ସବୁ ଦିଗକୁ ନେଇକରି ପୋଲିସ ବର୍ତ୍ତମାନ ବିଭିନ୍ନ ଟିମ୍ ଗଠନ କରିକିରି ଏ ତଦନ୍ତକୁ ଜାରି ରଖିଛି। ସ୍ୱାତୀ।
ବିଲକୁଲ, ବର୍ତ୍ତମାନ ସମୟରେ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି ଏବଂ ଏ ଘଟଣାକୁ ନେଇ ଯୋଉ ସାଜିଦ ଖାନଙ୍କ ସମ୍ପର୍କୀୟ ତାଙ୍କୁ ବି ଆକ୍ରମଣ ହୋଇଥିବା କୁହାଯାଉଛି। ବର୍ତ୍ତମାନ ସମୟରେ ତାଙ୍କ ଅବସ୍ଥା କେମିତି ଅଛି ସନ୍ତୋଷ, ଏ ଦିଗରେ ପୋଲିସର କଣ ପଦକ୍ଷେପ?
ନିହାତି ଭାବରେ ଦେଖନ୍ତୁ, ତାଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅଛନ୍ତି ସେ ଏବଂ ପୋଲିସ ସେ ଦିଗକୁ ମଧ୍ୟ ନେଇ ତଦନ୍ତ କରୁଛି ଯେ ଏ ଘଟଣାରେ ଆଉ କେତେ ଜଣ ଆହତ ହୋଇଛନ୍ତି କିମ୍ବା ଆଉ କାହାର ସମ୍ପୃକ୍ତି ରହିଛି, କୋଉ ଗୋଷ୍ଠୀ ପ୍ରକୃତରେ ଏ ଘଟଣା ଘଟେଇଛି, ଏ ସବୁ ଦିଗକୁ ନେଇକରି ତଦନ୍ତ କରୁଛି। ଏବଂ ଯେତେବେଳେ ହତ୍ୟାକାଣ୍ଡ ପରେ ସାଜିଦ ଖାନଙ୍କର କିଛି ସମ୍ପର୍କୀୟ ମଧ୍ୟ ଯାଇ କିଛି ଲୋକଙ୍କର ଘର ଏବଂ ଗାଡି ଭଙ୍ଗାରୁଜା କରିଥିଲେ, ଏ ସବୁ ଦିଗକୁ ନେଇକରି ପୋଲିସ ତଦନ୍ତକୁ ଗତିଶୀଳ କରୁଛି ଏବଂ ଶାନ୍ତି କମିଟି ଦ୍ଵାରା ଏ ଘଟଣାର ସମାଧାନ କରିବା ପାଇଁ ମଧ୍ୟ ଏକ ପ୍ରକାର ଚେଷ୍ଟା କରୁଛି, ଯେମିତି ଆଗକୁ କୌଣସି ପ୍ରକାର ହିଂସା ନହବ।
ସେଥିପ୍ରତି ମଧ୍ୟ ପୋଲିସ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି।
ବିଲକୁଲ, ଏ ଘଟଣାକୁ ନେଇ ଯୋଉ ସନ୍ଦେହ କରାଯାଉଛି ପୂର୍ବ ଶତ୍ରୁତା, ପୋଲିସ ଏ ଦିଗରେ କଣ ପଦକ୍ଷେପ ନେଲାଣି? କେଉଁମାନଙ୍କୁ ପଚରାଉଚରା କରାଗଲାଣି କି ସନ୍ତୋଷ?
ନିହାତି ଦେଖନ୍ତୁ, ପରିବାର ସଦସ୍ୟଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବଜାରରେ ଯୋଉମାନେ ଥିଲେ, ଗ୍ୟାରେଜରେ ଯୋଉ ହତ୍ୟାକାଣ୍ଡ ଘଟିଛି, ସେ ସମସ୍ତ ପ୍ରତ୍ୟକ୍ଷଦର୍ଶୀ ସମସ୍ତଙ୍କୁ ଟିକିନିକିରି ଘଟଣା ବିଷୟରେ ପଚାରୁଛି। କେତେ ଜଣ ଆସିଥିଲେ, କେଉଁ ରଙ୍ଗର ସାର୍ଟ ପିନ୍ଧିଥିଲେ, କେଉଁ ରଙ୍ଗର ଗାଡି ଆଣିଥିଲେ ଏବଂ କୋଉ ପଟେ ସେ ହତ୍ୟାକାଣ୍ଡ କଲା ପରେ ଗଲେ, କେତୋଟି ମାରଣାସ୍ତ୍ର ଆଣିଥିଲେ, ଏ ତମାମ ଦିଗକୁ ନେଇକରି ପୋଲିସ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରୁ ତାର ଛାନଭିନ ଆରମ୍ଭ କରିଛି। କିଭଳି ଭାବରେ ଯୋଉମାନେ ହତ୍ୟାକାରୀ ଅଛନ୍ତି ସେମାନଙ୍କୁ ଗିରଫ କରିବ ଏବଂ ଗିରଫ କରିବା ପରେ ପ୍ରକୃତ ସତ୍ୟାସତ୍ୟ ଆଗକୁ ଆସିବ। ସ୍ୱାତୀ।
ବିଲକୁଲ, ଏବଂ ଏ ଦିଗରେ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଏସପି ମଧ୍ୟ ପହଞ୍ଚିଛନ୍ତି ଏବଂ ପରିସ୍ଥିତି ବର୍ତ୍ତମାନ ଶାନ୍ତ ରହିଛି। କିଛି ସମୟ ତଳେ ଆମେ ଦେଖୁଥିଲେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା, ଲୋକମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ ଏବଂ ବର୍ତ୍ତମାନ ସମୟରେ ପରିସ୍ଥିତି ଶାନ୍ତ ପଡ଼ିଛି। ଜିଲ୍ଲାପାଳ ମଧ୍ୟ ପହଞ୍ଚିକି ସ୍ଥିତିକୁ ନେଇ ଅବଗତ କରିଛନ୍ତି।